ରେଡ୍ ଜୋନ୍ ଭିତରେ ରାଜଧାନୀ ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବା ଜରୁରୀ କରାଯାଇଥିବା ବେଳେ ଅନେକ ଲୋକ ଏହାକୁ ମାନୁନାହାନ୍ତି। ଆଜି ଶୁକ୍ରବାର ଥିବାରୁ ମାଛ ମାର୍କେଟରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। କିଛି ଲୋକ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା କରୁଛନ୍ତି, ହେଲେ ଆଉ କିଛି ଲୋକ ନିୟମର ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି। ତ ରାଜଧାନୀ ଭୁବନେଶ୍ୱର ଇଏ ହେଉଛି ଦୃଶ୍ୟ, ଆପଣ ଦେଖୁଛନ୍ତି ମାଛ ମାର୍କେଟର ଦୃଶ୍ୟ। ରାଜଧାନୀ ଭୁବନେଶ୍ୱର ରେଡ୍ ଜୋନ୍ ଭିତରେ ଆସୁଛି, ତ ସେ ଦୃଷ୍ଟିରୁ ଏଠାରେ ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ରକ୍ଷା କରିବା ଏସବୁ ଉପରେ କଟକଣା ଲଗାଯାଇଛି, ଏସବୁ ବାଧ୍ୟତାମୂଳକ କରାଯାଇଛି। କିନ୍ତୁ ଯାହା ଦେଖିବାକୁ ମିଳୁଛି, ଅଧିକାଂଶ କ୍ଷେତ୍ରରେ ଲୋକମାନେ ସାମାଜିକ ଦୂରତ୍ୱକୁ ମାନୁନାହାନ୍ତି, ମାସ୍କ ମଧ୍ୟ ବ୍ୟବହାର କରିବାରେ ମଧ୍ୟ ଖିଲାପ କରୁଛନ୍ତି। ବିଭିନ୍ନ ମାର୍କେଟ ଗୁଡ଼ିକରେ ଏସବୁ ସ୍ଥିତି ଦେଖିବାକୁ ମିଳୁଛି। ଖାସ କରି ଆଜି ଯେହେତୁ ଶୁକ୍ରବାର ରହିଛି, ଆମିଷ ବଜାର ଗୁଡ଼ିକରେ, ଆମିଷ ମାର୍କେଟ ଗୁଡ଼ିକରେ ଭିଡ଼ ମଧ୍ୟ ଦେଖିବାକୁ ମିଳିଥାଏ ଶୁକ୍ରବାର ଦିନରେ। ତ ଆମେ ଯେତେବେଳେ ସ୍ଥିତି ପରଖିଥିଲୁ, ତ ବିଭିନ୍ନ ମାର୍କେଟରେ ଏଭଳି ପରିସ୍ଥିତି ଦେଖିବାକୁ ମିଳିଥିଲା। ଯଦିଓ ଅନେକ ଲୋକ ମାନୁଛନ୍ତି ନିୟମକୁ, ମାସ୍କ ପରିଧାନ କରୁଛନ୍ତି, ସାମାଜିକ ଦୂରତା ରକ୍ଷା କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ବହୁ ଲୋକ ମଧ୍ୟ ଏହାକୁ ଖିଲାପ କରୁଛନ୍ତି। ତ ଭୁବନେଶ୍ୱରରେ କିଭଳି ରହିଛି ମାର୍କେଟ ଗୁଡ଼ିକର ସ୍ଥିତି, ଆମେ ଆପଣଙ୍କୁ ନେଇଯାଉଛୁ। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରବୀର, ଭୁବନେଶ୍ୱର ରେଡ୍ ଜୋନ୍ରେ ଆସୁଛି, କିନ୍ତୁ ତା ସତ୍ତ୍ୱେ ଯେତେବେଳେ ବାରମ୍ବାର କୁହାଯାଉଛି ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ସାମାଜିକ ଦୂରତା ରକ୍ଷା କରନ୍ତୁ, ମାସ୍କ ପରିଧାନ କରନ୍ତୁ, ପୁଲିସ ବାରମ୍ବାର ଚେକିଂ କରୁଛି, ତ ଆପଣ କେମିତି ଦେଖୁଛନ୍ତି ସ୍ଥିତି? କେତେ ସଚେତନ ଅଛନ୍ତି ଏବେ ବି ରାଜଧାନୀବାସୀ?
ଦେଖନ୍ତୁ, ଭୁବନେଶ୍ୱର ବର୍ତ୍ତମାନ ରେଡ୍ ଜୋନ୍ ଭିତରେ ଅଛି। ଆପଣ ଦେଖିବେ, ମେ 7 ତାରିଖରେ ତିନି ଜଣ କରୋନା ପଜିଟିଭ୍ ରୋଗୀ ଚିହ୍ନଟ ହୋଇଥିଲେ, ଭିଏସ୍ଏସ୍ ନଗର, ମଞ୍ଚେଶ୍ୱର ଏବଂ ସୂର୍ଯ୍ୟନଗର। ମେ 7 ତାରିଖ ପରେ ଆଜି ପର୍ଯ୍ୟନ୍ତ ସେଭଳି କୌଣସି ନୂଆ କରୋନା ରୋଗୀ ଚିହ୍ନଟ ହୋଇନାହାନ୍ତି। କିନ୍ତୁ ୟାର ଭିତରେ ଯେହେତୁ ବର୍ତ୍ତମାନ ଭୁବନେଶ୍ୱର ରେଡ୍ ଜୋନ୍ ଭିତରେ ଅଛି, ସେଥିପାଇଁ ଆପଣ ଦେଖିବେ ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବାକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ବାରମ୍ବାର ତାଗିଦ କରାଯାଉଛି, ବାରମ୍ବାର ଫାଇନ୍ ମଧ୍ୟ କରାଯାଉଛି କମିଶନରେଟ୍ ପୋଲିସ ପକ୍ଷରୁ। ଆପଣ ଦେଖିବେ, ଯେଉଁମାନେ ଡବଲ ଯାଉଛନ୍ତି ବାଇକ୍ରେ ତାଙ୍କୁ ମଧ୍ୟ ଫାଇନ୍ କରାଯାଉଛି, ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ତାଙ୍କୁ ମଧ୍ୟ 200 ଟଙ୍କା ଫାଇନ୍ କରାଯାଉଛି। କିନ୍ତୁ ୟାର ଭିତରେ ମଧ୍ୟ ଅନେକ ଲୋକ ବର୍ତ୍ତମାନ ଦେଖନ୍ତୁ, ପାଖାପାଖି ଅନେକ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ତ୍ତମାନ ସାମାଜିକ ଦୂରତା ପାଳନ କରୁଛନ୍ତି ଏବଂ ମାସ୍କ ମଧ୍ୟ ପିନ୍ଧୁଛନ୍ତି। ଯଦି ଆପଣ ଦେଖିବେ ତ ବିଶେଷ କରି ଆପଣ ଦେଖିବେ ବଜାର ଏବଂ ମାର୍କେଟ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ରାସ୍ତା ତ ନିଶ୍ଚିତ ଭାବେ ଗାଡ଼ି ମଟର ଯିବା ଆସିବା କରୁଛି ଏବଂ ଲୋକମାନେ ସୋସିଆଲ ଡିଷ୍ଟାନ୍ସ ପାଳନ କରୁଛନ୍ତି। କିନ୍ତୁ ଦୋକାନ ବଜାର ଏବଂ ହାଟ ୟାର ଭିତରେ ଅନେକ ଲୋକ ଯେଉଁମାନେ ଯାଉଛନ୍ତି ପନିପରିବା କିଣିବା ପାଇଁ କିମ୍ବା ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ, ସେମାନେ ଅନେକ ଅନେକ ଅଂଶରେ କିଛି ଲୋକମାନେ ଯେଉଁମାନେ କି ମାସ୍କ ପିନ୍ଧୁନାହାନ୍ତି କିମ୍ବା ସାମାଜିକ ଦୂରତା ସେମାନେ ପାଳନ କରିବା ପାଇଁ ଭୁଲି ଯାଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ଭୁବନେଶ୍ୱର ଯେଉଁ 4 ନମ୍ବର ମାଛ ମାର୍କେଟ, ଯାହାକି ଆପଣ ଦେଖିବେ ତିନୋଟି ପର୍ଯ୍ୟାୟରେ ତାକୁ ପରିବର୍ତ୍ତନ କରାଯାଇଥିଲା। ପ୍ରଥମେ 4 ନମ୍ବର ମାଛ ମାର୍କେଟ ବନ୍ଦ କରିଦିଆଯାଇଥିଲା, ତାପରେ ଶାସ୍ତ୍ରୀନଗର ରାସ୍ତାକୁ ନିଆଯାଇଥିଲା, ଆଉ ବର୍ତ୍ତମାନ ଆପଣ ଦେଖନ୍ତୁ ରେଡ଼କ୍ରସ୍ ଯେଉଁ ରାସ୍ତା ରହିଛି, ରେଡ଼କ୍ରସ୍ ସାମ୍ନାରେ ବର୍ତ୍ତମାନ ମାଛ ମାର୍କେଟକୁ ଘୁଞ୍ଚେଇ ଦିଆଯାଇଛି। ଏହାର ଭିତରେ ଦେଖନ୍ତୁ, ପ୍ରାୟ ଯେତେ ସବୁ ଦୋକାନ ଗୁଡ଼ିକ ଅଛି, ମାଛ ଦୋକାନ ଗୁଡ଼ିକ ଅଛି, ଯେଉଁମାନେ ମାଛ ବିକ୍ରି କରୁଛନ୍ତି, ସମସ୍ତଙ୍କ ଦୋକାନ ଆଗରେ ଗୋଟେ ଗୋଟେ ଟାୟାର ପକାଇ ଦିଆଯାଇଛି। ଆପଣ ଦେଖୁଛନ୍ତି, ସବୁ ଦୋକାନ ଆଗରେ ଗୋଟେ ଗୋଟେ ଟାୟାର ପକାଯାଇଛି ଏବଂ ଟାୟାରର ଡିଷ୍ଟାନ୍ସ ରଖାଯାଇଛି 1 ମିଟରରୁ 2 ମିଟର ଡିଷ୍ଟାନ୍ସ ରଖାଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି କିଭଳି ଭାବେ ଲୋକମାନେ ସାମାଜିକ ଦୂରତାକୁ ପାଳନ କରିବେ। ଉଭୟ ଆପଣ ଦେଖନ୍ତୁ, ବ୍ୟବସାୟୀ ଏବଂ ଗ୍ରାହକଙ୍କ ଭିତରେ ସାମାଜିକ ଦୂରତା ରକ୍ଷା କରିବା ପାଇଁ ସବୁ ଦୋକାନ ଆଗରେ ଗୋଟେ ଗୋଟେ ଟାୟାର ଦିଆଯାଇଛି। ଏବଂ ଲୋକମାନେ ଆପଣ ଦେଖନ୍ତୁ, ଯେହେତୁ 4 ନମ୍ବର ମାଛ ମାର୍କେଟ ଅନେକ ଲୋକ ଏଠିକି ଆସନ୍ତି, ଭୁବନେଶ୍ୱର ପୁରା ମାଛ ବଜାର ଏଇ ଆ ଉପରେ ଡିପେଣ୍ଡ କରୁଛି, ସେଥିପାଇଁ ପୋଲିସ ମଧ୍ୟ ଉପସ୍ଥିତ ଅଛି। ପୋଲିସ ଏବଂ ବ୍ୟବସାୟୀ ଏବଂ ଲୋକମାନେ ତିନି ଜଣଙ୍କ ବର୍ତ୍ତମାନ ଉପସ୍ଥିତିରେ ବର୍ତ୍ତମାନ ସାମାଜିକ ଦୂରତା ରଖାଯାଉଛି। କିଛି ପ୍ରତିକ୍ରିୟା ନେବା ନିଶ୍ଚିତ ଭାବେ, ଯେହେତୁ ଆଜି 4 ନମ୍ବର ମାଛ ମାର୍କେଟ ଭିଡ଼ ରହିଛି, ଶୁକ୍ରବାର ଆଜି ଅଛି, କେମିତି ସୋସିଆଲ ଡିଷ୍ଟାନ୍ସକୁ ପାଳନ କରାଯାଉଛି। ଆଜ୍ଞା, କ'ଣ କହିବେ, ଆପଣଙ୍କ ଦୋକାନରେ ଯେହେତୁ ମାଛ ବିକ୍ରି କରୁଛନ୍ତି, କିଭଳି ଭାବେ ସାମାଜିକ ଦୂରତାକୁ ଆପଣ ଫୋକସ୍ ଦେଉଛନ୍ତି?
ୟାର ପାଇଁ ଯେତିକି ବି ଆମେ କରିବା କଥା କରୁଛୁ, ଆଉ ନିଜ ନିଜ ହାତରେ ମାସ୍କ ଫାସ୍କ ପିନ୍ଧିକି ସୁରକ୍ଷା ପାଇଁ ବ୍ୟବସ୍ଥା ଚାଲିଛି। ଆଉ
ଆଜ୍ଞା, ଲୋକମାନେ ସାମାଜିକ ଦୂରତା ପାଳନ କରୁଛନ୍ତି?
ହଁ, କରୁଛନ୍ତି। ତାଙ୍କ ପାଇଁ ସବୁ ଗୋଲ ଚିହ୍ନ କରାହେଇଛି, ଆଉ ସେଇ ଅନୁସାରେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଚଳିବେ। ଆଉ
ଗୋଟେ ପଟେ ଆପଣ ଦେଖିବେ ଟାୟାର ଦିଆଯାଇଛି, ପ୍ରତ୍ୟେକ ଦୋକାନ ଆଗରେ ଟାୟାର ଦିଆଯାଇଛି। ଟାୟାର ଭିତରେ ଲୋକମାନେ ଠିଆ ହେବେ ଏବଂ ସାମାଜିକ ଦୂରତାକୁ ପାଳନ କରିବେ। ଯେହେତୁ ଚାନ୍ଦମାଳ ମାଛ ମାର୍କେଟ ଭିଡ଼ ଅଧିକ ରହିଥାଏ, ଏବେ ମଧ୍ୟ ଭିଡ଼ ରହିଛି ଏବଂ କିଛି ଗ୍ରାହକଙ୍କ ପାଖକୁ ଯିବା, ପ୍ରତିକ୍ରିୟା ନେବା କିଭଳି ଭାବେ ସେମାନେ ସାମାଜିକ ଦୂରତା ଉପରେ ସେମାନେ ସଚେତନ ଅଛନ୍ତି। ଆଜ୍ଞା, କେଉଁଠୁ ଆସିଥିଲେ ଆଉ ସାମାଜିକ ଦୂରତାକୁ ଆପଣ କେମିତି ଦେଖୁଛନ୍ତି, କେତେ ଇମ୍ପୋର୍ଟାନ୍ସ ଅଛି ଯେହେତୁ କୋଭିଡ-19କୁ ଆମେ ଯଦି ମୁକାବିଲା କରିବା?
ସମସ୍ତେ ଠିକ୍ ଭାବରେ ପାଳନ କରୁଛନ୍ତି, ମୁଁ ଦେଖୁଛି। ଲୋକ କନସିୟସ୍ ହେଇଗଲେଣି ନା ଏଇସବୁ ବିଷୟରେ। ଯେଉଁ ମାନେ ହେଉଛି ମାନେ ଜୀବନ ମରଣ ସମସ୍ୟା, ତେଣୁ ନିଜ ଜୀବନକୁ ବଞ୍ଚିବା ନାଗି ଯେତିକି ଯାହା କରିବା କଥା କରୁଛନ୍ତି ସବୁ।
ଦେଖିପାରୁଛନ୍ତି, ଲୋକଙ୍କ ପ୍ରତିକ୍ରିୟା ନେଉଥିଲେ ଏବଂ ବ୍ୟବସାୟୀଙ୍କ ପ୍ରତିକ୍ରିୟା ମଧ୍ୟ ଥିଲା। ସମସ୍ତେ ବର୍ତ୍ତମାନ ସଚେତନ ହେଲେଣି, ସମସ୍ତେ ବର୍ତ୍ତମାନ ଆୱାର ଅଛନ୍ତି କି କିଭଳି ଭାବେ ଯଦି ଆମେ ବଞ୍ଚିବା ତେବେ ସାମାଜିକ ଦୂରତାକୁ ଆମେ ପାଳନ କରିବା ଏବଂ ମାସ୍କ ପିନ୍ଧିବା। ଶକ୍ତି ସାଇ।
ଧନ୍ୟବାଦ ପ୍ରବୀର ସୂଚନା ପାଇଁ। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ଦେଖାଉଥିଲେ ମାଛ ମାର୍କେଟର ଦୃଶ୍ୟ ରାଜଧାନୀରେ। ତ ସେଠି ଲୋକମାନେ ସଚେତନ ଅଛନ୍ତି ବହୁ ସଂଖ୍ୟାରେ ଏବଂ ମାସ୍କ ପିନ୍ଧିବା ପାଇଁ ମାସ୍କ ପିନ୍ଧୁଛନ୍ତି। ବ୍ୟବସାୟୀମାନେ ମଧ୍ୟ ସଚେତନ ଅଛନ୍ତି, ସେମାନେ ମଧ୍ୟ ଦେଖୁଛନ୍ତି ଯେ ଗ୍ରାହକମାନେ ଯେମିତି ସାମାଜିକ ଦୂରତା ରକ୍ଷା କରିବେ, କିନ୍ତୁ ତା ଭିତରେ ବି କିଛି ଲୋକ ଅଛନ୍ତି ଯେଉଁମାନେ କି ଖିଲାପ କରୁଛନ୍ତି ଏଥିରେ।